କେତେ ଆଶା ଓ ସ୍ୱପ୍ନ ନେଇକି ଶାଶୁ ଘରକୁ ଯାଇଥିବା ଝିଅର ବାହାଘର ବର୍ଷଟିଏ ବି ତିଷ୍ଠି ପାରିଲା ନାହିଁ। ସୁନାର ସଂସାର ଗଢ଼ିବାକୁ ଯେଉଁ ଘର ଏରୁଣ୍ଡିରେ ପାଦ ଥାପିଥିଲା, ଆଜି ସେଇ ଘରୁ ମିଳିଛି ଝୁଲନ୍ତା ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଧୀନସ୍ଥ ସାତଘରିଆ ଗାଁରେ। ମୃତ ନବବଧୂ ଜଣକ ହେଲେ ସୋନାଲି ବେହେରା। ଝିଅକୁ ଯୌତୁକ ପାଇଁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ସୋନାଲିଙ୍କ ସ୍ୱାମୀ ମହେଶ୍ୱର ନାଥଙ୍କୁ ଗିରଫ କରିଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଞ୍ଚଳ ବାଲିପାଟଣା ଗାଁର ପ୍ରହ୍ଲାଦ ବେହେରାଙ୍କ ଝିଅ ସୋନାଲି ବେହେରାଙ୍କର ରାଜକନିକା ଥାନା ଓଳାଭରର ସାତଘରିଆ ଗାଁରେ ପୀତାମ୍ବର ନାଥଙ୍କ ପୁଅ ମହେଶ୍ୱର ନାଥଙ୍କ ସହିତ ବିବାହ ଘର ସ୍ଥିର ହୋଇଥିଲା। ଗତ ଜୁଲାଇ 12 ତାରିଖରେ ବୈଦିକ ରୀତିନୀତିରେ ବନ୍ଧୁବାନ୍ଧବଙ୍କ ଗହଣରେ ବିବାହ ସମ୍ପନ୍ନ ହୋଇଥିଲା।
ସେ କ'ଣ ହବ ସେ ଝିଅ ଆପଣଙ୍କର?
ଆମ ଝିଅ।
କ'ଣ ହେଇଥିଲା ଘଟଣା, କେମିତି କ'ଣ ଅଭିଯୋଗ ଆଣିଛନ୍ତି କହିଲେ?
ସବୁ ଝଗଡ଼ା ପାଟି ସବୁବେଳେ କରନ୍ତି, ମାରଧର କରନ୍ତି, ସେ ଲଗେଇ ଦେଇଛି ଆଉ।
କଣ ପାଇଁ?
ଶାଶୁ ନଣନ୍ଦ ସବୁବେଳେ ଲଗାନ୍ତି ଆଉ।
କ'ଣ ପାଇଁ?
ଡିମାଣ୍ଡ ପତ୍ର ଭଲ ମନ୍ଦ ପାଇଁ କହନ୍ତି। ଆମର ଆର୍ଥିକ ଅବସ୍ଥା ଭଲ ନାହିଁ, ଆଉ ଇଏ ହାର୍ଟ ଅପରେସନ୍ ହେଇଛନ୍ତି ସ୍ୱାମୀ। ଝଗଡ଼ା ପାଟି କହିବେ ଯା ଟଙ୍କା ପଇସା ନେଇକି ଆସିବୁ ଲକ୍ଷେ ଟଙ୍କା। ସେ କହିଲା ଆମେ ଦେଇନୁ ବୋଲି ସେ ଝଗଡ଼ା ପାଟି କରି ସେ ରସି ଲଗେଇ ଦେଇଛି। ବାହାଘର 7 ମାସ ନା, ଇଏ ଜୁଲାଇ 7ରେ, ଇଏ ଯେଉଁ 7 ମାସରେ 12 ତାରିଖରେ ହେଇଥିଲା।
କେତେ ମାସ ହେବ ବାହାଘର?
5 ମାସ ଇଏ 12 ଦିନ ହେଇଛି।
ହେଇଛି।
ହଁ, ବାହାଘର ପାଖରୁ ଗଣ୍ଡଗୋଳ ହୋଇ ସେ କକାଙ୍କୁ ଆଣିକି ଦୁଇଥର ଆଣିକି ସମାଧାନ କରି ଯାଇଥିଲେ।
ବର ପକ୍ଷଙ୍କ ଦାବି ମୁତାବକ ଯାନି ଯୌତୁକ ଆକାରରେ 50,000 ଟଙ୍କା ସହିତ ସୁନା ଅଳଙ୍କାର ଓ ଘର କରଣା ଜିନିଷପତ୍ର ଦିଆଯାଇଥିଲା। ଏହାପରେ ସୋନାଲି ବେଶ୍ ଖୁସିରେ ନିଜର ବୈବାହିକ ଜୀବନ ଆରମ୍ଭ କରିଥିଲେ। ପ୍ରଥମ 2 ମାସ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଏହାପରେ ଆରମ୍ଭ ହୋଇଥିଲା ସୋନାଲିଙ୍କ ଦୁଃଖର କାହାଣୀ। ସୋନାଲି ଦେଖିଥିବା ସୁନେଲି ସ୍ୱପ୍ନ ଭାଙ୍ଗି ଯାଇଥିଲା। ବାପଘରୁ ଅଧିକ 1 ଲକ୍ଷ ଟଙ୍କା ଯୌତୁକ ଆଣିବା ପାଇଁ ବାରମ୍ବାର ଚାପ ପକାଇଥିଲେ ଶାଶୁଘର ଲୋକେ। ଗାଳି ଗୁଲଜ କରିବା ସହିତ ଦିଆଯାଇଥିଲା ମାଡ଼, ଏମିତିକି ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦିଆଯାଇଥିଲା। ହଠାତ୍ ରବିବାର ବାପା ପ୍ରହ୍ଲାଦ ଖବର ପାଇଥିଲେ ଯେ ତମ ଝିଅ ଗୋଟେ ଘରେ କବାଟ କିଳି ଦେଇଛି, ଡାକିଲେ ବି ଶୁଣୁନି। ଖବର ପାଇ ସନ୍ଧ୍ୟା 6ଟା ସମୟରେ ପହଞ୍ଚି ଝିଅ ରସି ଲଗାଇ ନିଜ ଜୀବନ ହାରିଥିବା ଜାଣିବାକୁ ପାଇଥିଲେ ବାପା।
ନା, ତାଙ୍କର ବାହାଘର ହେଇଥିଲା 5 ମାସ ହେଲା। ବାହାଘର ବେଳେ ବି ମୁଁ ଆସିଥିଲି। ତାଙ୍କର ଯାହା କଥାବାର୍ତ୍ତା ହେଇଥିଲା, କଥାବାର୍ତ୍ତା ବେଳେ ଆଙ୍କର ଆର୍ଥିକ ପରିସ୍ଥିତି ଖରାପ। ସେ ଝିଅର ମା, ପୁଅର ମା କହିଲା ଯେ ମୋର କିଛି ଦରକାର ନାହିଁ, ମୁଁ ଲୁଗା ପିନ୍ଧିକିରି ନେବି। ତାପରେ ବାହାଘର ମାସେ 2 ମାସ ଖଣ୍ଡ ପରେ ସେଠୁ ନିର୍ଯାତନା ଆରମ୍ଭ ହେଲା। ଅମୁକ ଦେଲ ନା, ସମୁକ ଦେଲ ନା, ଖଟ ଦେଲ ନା, ମାଛ ଦେଲ ନା, ବାକ୍ସ ଦେଲ ନା, ଦୁନିଆ ପ୍ରକାର ହେଲା। ତା ଭିତରେ ବି ମୋ କତିକି ଯାଇ ଫୋନ୍ ମୋତେ ତା ପୁଅର ମା ବି ମୋତେ ଫୋନ୍ କରିଥିଲା। ଏମାନେ ଯାଇ କହିବାରୁ ଆମେ 2 ଜଣ ଆସିକିରି ବି ସମାଧାନ ତ କରିକିରି ଯାଇଥିଲୁ। ତାଙ୍କର ଯାହା ଜିନିଷ ମୁଁ ତା ଦାବି ମୁତାବକ କିଛି ଜିନିଷ ତାକୁ ଦିଆହେଇଥିଲା। ତାପରେ ସମାଧାନ ହେଇଗଲା। ସମାଧାନ ପରେ ଫେର ସେଇ ଜିନିଷ ଗୁଡ଼ା ପୁନରାବୃତ୍ତି ହେଇକିରି ସବୁବେଳେ ତାଙ୍କର କ୍ରିକେଟ ଚାଲେ। କିନ୍ତୁ ଏବେ କାଲି ଶନିବାର ବେଳକୁ ଏ ଜିନିଷ ହେଇଛି ବୋଲି ଏଇ 1:30 ବେଳେ ଖବର ମିଳିଲା ଯେ ଏ ଜିନିଷ ହେଇଛି ଆଉ।
ସନ୍ଧ୍ୟାରେ ଅତିରିକ୍ତ ତହସିଲଦାର ଦେବବଲ୍ଲଭ ସେଠୀଙ୍କ ଉପସ୍ଥିତିରେ ପୋଲିସ ଘରର କବାଟ ଭାଙ୍ଗି ଝୁଲନ୍ତା ଅବସ୍ଥାରେ ସୋନାଲିଙ୍କୁ ଉଦ୍ଧାର କରି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହା ଜୀବନ ହାରିବା ନୁହେଁ, ବରଂ ଶାଶୁଘର ଲୋକମାନେ ମିଳିମିଶି ଝିଅକୁ ମାରିଦେଇଥିବା ରାଜକନିକା ଥାନାରେ ଅଭିଯୋଗ କରିଛନ୍ତି ବାପା ପ୍ରହ୍ଲାଦ ବେହେରା। ପୋଲିସ ସାତଘରିଆ ଗାଁକୁ ଯାଇ ସ୍ୱାମୀ ମହେଶ୍ୱରଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରିବା ପରେ ଗିରଫ କରିଛି। ଅନ୍ୟପକ୍ଷରେ ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଏ ମାମଲାରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
କ'ଣ ଘଟଣା ଘଟିଲା? ଆପଣ ଝିଅର କ'ଣ ହେବେ କହିଲେ?
ଝିଅର ବାପା। ଜୁଲାଇ 12 ତାରିଖରେ ବାହାଘର କରିଥିଲେ 7 ବର୍ଷ। ମୁଁ କହିଥିଲି କିଛି ଦେଇପାରିବିନି। ତାପରେ ବାହାଘର କଲେ, ଆମର କିଛି ଦରକାର ନାହିଁ, ଯେତିକି ଦେଇପାରିବ ପାରିବ। ବାହାଘର କଲେ। ବାହାଘର କଲା ପରେ 2 ମାସ 2 ମାସ ଖଣ୍ଡ ଭଲରେ ଗଲା। ତାପରେ ତାଙ୍କର ଝିଅକୁ ନିର୍ଯାତନା ଦେଇ କହିଲେ, ତୋ ବାପାକୁ କହ ଟଙ୍କା ଦେବ, ଲକ୍ଷେ ଟଙ୍କା ଦେବ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।